ସାମ୍ନାକୁ ଆସିଲା ଏକ ବହୁତ ବଡ଼ ସତ। ଏହି କାରଣ ପାଇଁ ନମିତା ଅଗ୍ରୱାଲ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କ ବଡ଼ ନାତୁଣୀଠାରୁ ଏତେ ବର୍ଷ ଧରି ଦୂରରେ ରହିଥିଲେ। ତେବେ କାହିଁକି ସେ ଏତେ ବର୍ଷ ଧରି ଦୂର ରହିଥିଲେ? ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ କାରଣ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ନମିତା ଅଗ୍ରୱାଲ ତାଙ୍କ ବଡ଼ ନାତୁଣୀଠାରୁ କାହିଁକି ଏତେ ବର୍ଷ ଧରି ଦୂରରେ ରହିଥିଲେ। ତେବେ ଏତେ ବର୍ଷ ପରେ କାହିଁକି ପୁଣି ଥରେ ସେ ତାଙ୍କ ନାତୁଣୀ ପାଖକୁ ଫେରିଲେ? ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ କାରଣ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପରିଚିତ। ସେ ତାଙ୍କର ଗୀତ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ସେ ଭଜନ ଠାରୁ ଆରମ୍ଭ କରି ଆଲବମ୍ ପର୍ଯ୍ୟନ୍ତ ଅନେକ ସାରା ଗୀତ ଗାଇ ବେଶ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିସହିତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କର ସୁମଧୁର ଗୀତ ପାଇଁ ଅନେକ ସାରା ଆୱାର୍ଡସ୍ ମଧ୍ୟ ପାଇସାରିଛନ୍ତି। ଏବେ କିନ୍ତୁ ପ୍ରଶ୍ନ ଉଠୁଛି ଯେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ କାହିଁକି ତାଙ୍କ ବଡ଼ ନାତୁଣୀ ଠାରୁ ଏତେ ବର୍ଷ ଧରି ଦୂରରେ ଥିଲେ? ତେବେ ଏତେ ବର୍ଷ ପରେ ପୁଣି ଥରେ କାହିଁକି ତାଙ୍କ ନାତୁଣୀ ପାଖକୁ ଫେରିଲେ? ୟା ପଛରେ କ'ଣ ରହିଛି ଅସଲ କାରଣ? ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଜଣେ କୁନି ଆକ୍ଟ୍ରେସଙ୍କ ସହ ବେଶ ଖୁସି ମଜାରେ ନାଚିଛନ୍ତି। ଏଥିସହିତ ତାଙ୍କୁ ମଧ୍ୟ କୋଳାଇ ନେଇଛନ୍ତି। ଏଥିସହିତ କୁନି ଆକ୍ଟ୍ରେସ ଜଣକ ନମିତା ଅଗ୍ରୱାଲକୁ ଜେଜେମା ବୋଲି ଡାକିଛନ୍ତି, ଆଉ ନମିତା ଅଗ୍ରୱାଲ ବେଶ ଖୁସିରେ ତାଙ୍କୁ ନିଜ ନାତୁଣୀର ଆଖ୍ୟା ଦେଇଛନ୍ତି। ତେବେ ସେ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଆଜି ଭିଡ଼ିଓ କେତେ ପସନ୍ଦ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।